ବେଗୁନିଆପଡ଼ାରେ ବାଣ ପ୍ରସ୍ତୁତି ବେଳେ ଜଣେ ମୃତ, ଜଣେ ଗୁରୁତର। ବେଗୁନିଆପଡ଼ା ଥାନା ଜଗତ ସାହିରେ ବାଣ ପ୍ରସ୍ତୁତି ବେଳେ ବିସ୍ଫୋରଣ ଘଟି ଜଣେ ମୃତ, ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଜିତୁ ପ୍ରଧାନ, ଗୁରୁତର ଜଣକ ହେଲେ ରାଜା ପଲାଇ। ଆଗକୁ ଦୀପାବଳିକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଶୀ ବାଣ ପ୍ରସ୍ତୁତି ଚାଲୁଥିଲା। ଆଜି ସନ୍ଧ୍ୟାରେ ବେଗୁନିଆପଡ଼ା ଥାନା ଇଲାକାର ଜଗତ ସାହି ବାଣ ପ୍ରସ୍ତୁତି ବେଳେ ବିସ୍ଫୋରଣ ଘଟିଛି। ଆଗକୁ ଦୀପାବଳିକୁ ଆଖି ଆଗରେ ରଖି ଗାଁଠୁ ସହରରେ ବେଆଇନ ବାଣ ପ୍ରସ୍ତୁତ ଚାଲିଛି। ନଳବଣ୍ଟାରେ ମଧ୍ୟ ଏବେ ଜୋରସୋରରେ ବେଆଇନ ବାଣ ପ୍ରସ୍ତୁତ ଚାଲିଥିବା ଚର୍ଚ୍ଚା ହେଉଛି, ଯାହା ବର୍ତ୍ତମାନ ଦେଖିପାରୁଥିବେ ବିପ୍ଳବୀ ପରିକ୍ରମାର ଫାଷ୍ଟ ଭିଜୁଆଲ ମାଧ୍ୟମରେ। ବେଗୁନିଆପଡ଼ାରେ ବାଣ ପ୍ରସ୍ତୁତି ବେଳେ ଜଣେ ମୃତ, ଜଣେ ଗୁରୁତର। ବେଗୁନିଆପଡ଼ା ଥାନା ଜଗତ ସାହିରେ ବାଣ ପ୍ରସ୍ତୁତି ବେଳେ ବିସ୍ଫୋରଣ ଘଟି ଜଣେ ମୃତ, ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଜିତୁ ପ୍ରଧାନ, ଗୁରୁତର ବ୍ୟକ୍ତି ଜଣକ ହେଲେ ରାଜା ପଲାଇ। ଆଗକୁ ଦୀପାବଳିକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଦେଶୀ ବାଣ ପ୍ରସ୍ତୁତ ଚାଲୁଥିଲା। ଆଜି ସନ୍ଧ୍ୟାରେ ବେଗୁନିଆପଡ଼ା ଥାନା ଇଲାକାର ଜଗତ ସାହି ବାଣ ପ୍ରସ୍ତୁତି ବେଳେ ବିସ୍ଫୋରଣ ଘଟିଛି। ଆଗକୁ ଦୀପାବଳିକୁ ଆଖି ଆଗରେ ରଖି ଗାଁଠୁ ସହରରେ ବେଆଇନ ବାଣ ପ୍ରସ୍ତୁତ ଚାଲିଛି। ନଳବଣ୍ଟାରେ ମଧ୍ୟ ଏବେ ଜୋରସୋରରେ ବେଆଇନ ବାଣ ପ୍ରସ୍ତୁତ ଚାଲିଥିବା ଚର୍ଚ୍ଚା ହେଉଛି। ରିପୋର୍ଟ, ବିପ୍ଳବୀ ପରିକ୍ରମା।